ଜାଳେଣି ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଉ ହିତାଧିକାରୀଙ୍କ ପାଇଁ ଆସୁଥିବା ଗ୍ୟାସ୍କୁ ବେପାରୀ କଳାବଜାରୀ କରୁଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଗ୍ୟାସ୍ ବୁକିଂ ହେଲା ବୋଲି ଓଟିପି ଆସୁଛି, ହେଲେ ହିତାଧିକାରୀମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ଯେଉଁ ଗ୍ୟାସ୍ ସିଲିଣ୍ଡର ଓଟିପି ଆସିବା ପରେ ମିଳିବା କଥା, ତାହା ମିଳୁନଥିବାରୁ ତାତିଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ କରି ନୟାଗଡ଼ HP gas agency counter ଆଗରେ ଉତ୍ତେଜନା ଦେଖାଦେଇଛି। ଗ୍ୟାସ୍ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼, ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ହିତାଧିକାରୀମାନେ। ଉତ୍ତେଜନା ପ୍ରକାଶ ପାଇଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ନୟାଗଡ଼ରେ ଗ୍ୟାସ୍ ସଙ୍କଟ, ହିତାଧିକାରୀଙ୍କୁ ଜାଳେଣି ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି।
ଗ୍ୟାସ୍ ବୁକ୍ ପରେ ଓଟିପି ଆସୁଛି, ଡେଲିଭରି ଦେଖାଉଛି, କିନ୍ତୁ ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ଏଭଳି ଅଭିଯୋଗ ନେଇ ନୟାଗଡ଼ର ଏଚ୍ପି ଗ୍ୟାସ୍ ଆଗରେ କହିବା ଲୋକଙ୍କର ଗହଳି ରହିଛି। ଲୋକଙ୍କର ଅଭିଯୋଗ, ଯେଉଁ ହିତାଧିକାରୀମାନେ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି ସେମାନଙ୍କର ଅଭିଯୋଗ, ତାଙ୍କ ନାମରେ ଆସୁଥିବା ଗ୍ୟାସ୍କୁ ଏଜେନ୍ସି ବାହାରେ ବିକ୍ରି କରୁଛି। ନୟାଗଡ଼ ଗ୍ୟାସ୍ ଭୁବନେଶ୍ୱର ଯାଉଛି, ବିଭିନ୍ନ ହୋଟେଲରେ ଏହାକୁ ବିକ୍ରି କରାଯାଉଛି। ଏଭଳି ଅଭିଯୋଗ ନେଇଛନ୍ତି କରୁଛନ୍ତି ହିତାଧିକାରୀମାନେ। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ କଲେଜ ରୋଡ଼ରେ ଥିବା ଏଚ୍ପି ଗ୍ୟାସ୍ ଦୋକାନ ଆଗରେ ଲୋକଙ୍କର କିଭଳି ଅଭିଯୋଗ ରହିଛି ଯେ ରାତି 4ଟାରୁ ସେମାନେ ଆସିଛନ୍ତି, କିନ୍ତୁ ଏପରେ ଗ୍ୟାସ୍ ଆସୁନି, ଗ୍ୟାସ୍ ଏଜେନ୍ସି କଳାବଜାରୀ କରୁଛନ୍ତି। କ'ଣ କହିବେ, ଆପଣ ଯେଉଁ ଗ୍ୟାସ୍ ପାଇଁ ଆସିଥିଲେ, ଆପଣ ଗ୍ୟାସ୍ ମିଳୁଛି ନା ମିଳୁନି, କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଦୁଇଥର ଆସିକି ଫେରିକି ଗଲିଣି। ଗ୍ୟାସ୍ କହୁଛନ୍ତି ମୁଁ ଓଟିପି ଆସିନି, ଓଟିପି ଆସିନି, ଓଟିପି ନ ଆସିଲେ ତ ଆମେ ଦେଇପାରିବୁନି। ମୁଁ କହିଲି ତମେ 25 ତାରିଖ କହିଥିଲ, ଆସିକି 31 ତାରିଖ ହେଲାଣି, ଗ୍ୟାସ୍ ମିଳୁନି କାହିଁକି?
ଓଟିପି ଆସୁଛି ନା ନାହିଁ?
ନାଇଁ, ଓଟିପି ଆସୁନି।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ଏଠି ଗ୍ୟାସ୍ କଳାବଜାରୀ କେମିତି କହିବା?
କଳାବଜାରୀ ଯୁଗେ ଯୁଗେ ହଉଛି, ଆଜି କହୁଛି। ମୁଁ ପରା ଏଠି 7 ବର୍ଷ ହେଲା ଥିଲି, ମୁଁ ମିଛ କହିବିନି। ମତେ 63 ବର୍ଷ ହେଲା, ମୁଁ କଦାପି ମୁଁ ଦକ୍ଷିଣ କହି ଯାଇ କହୁଛି, ମୁଁ ମିଛ କେବେ କହିନି, ଭସ୍ମ ହେଇଯିବି। ଏଠି ନିଶ୍ଚିତ ଭାବରେ କଳାବଜାରୀ ହଉଛି। କାହିଁକି ଲୋକ ତ ଗଳି?
କିଏ କରୁଛି?
ସେ ମାଲିକ କରୁଛି।
କୁଆଡ଼େ ଯାଉଛି ଗ୍ୟାସ୍?
ସେ ଗ୍ୟାସ୍ ସବୁ ଭୁବନେଶ୍ୱର, ଇଆଡ଼େ ସିଆଡ଼େ ଚାରିଆଡ଼େ ବ୍ଲାକରେ ବି ଯାଉଛି।
ଗ୍ୟାସ୍ ତ ମିଳୁନି, ମେନ୍ ଜିନିଷ ହେଉଛି ଗ୍ୟାସ୍ ମିଳୁନି। ଗ୍ୟାସ୍ ଯେଉଁ ଡୋର୍ ଡେଲିଭରି କରୁଥିଲେ, ସେ ଡୋର୍ ଡେଲିଭରି ସିଷ୍ଟମ୍ ବର୍ତ୍ତମାନ 2 ମାସ 3 ମାସ ହେଇଗଲାଣି ବନ୍ଦ ହେଇଯାଇଛି। ତେଣୁ ଲୋକ ଏଠିକି ବାଧ୍ୟ ହେବେ ଆସିବା ପାଇଁ, ଆଉ ଗ୍ୟାସ୍ ପୁଣି ନେବେ କେଉଁଠୁ?
ଏବେ ଯୁଦ୍ଧ ପାଇଁ କୁହାଯାଉଛି ଗ୍ୟାସ୍ ଖଣ୍ଡ।
ଯୁଦ୍ଧ ପାଇଁ ହେଇଛି କି କ'ଣ ହେଇଛି ଏ ବିଷୟ ଆମେ କହିପାରିବୁନି, କିନ୍ତୁ ଗ୍ୟାସ୍ ମିଳୁନି ଏଇଟା ହିଁ ଆମେ କହିପାରିବୁ। ଆମେ ତାର ହିତାଧିକାରୀ, ଆମେ ଗ୍ୟାସ୍ ପାଇପାରୁନୁ, ତେଣୁ ଆମେ ବାଧ୍ୟ ହେଉଛୁ ଯେ ଏଠିକି ଆସିବା ପାଇଁ କି ପବ୍ଲିକରେ।
କେବେ ବୁକ୍ କରିଥିଲେ, କ'ଣ ଆସିଯିବ?
ମୋର 23 ତାରିଖରେ ବୁକ୍ ହେଇଥିଲା। 23 ତାରିଖରୁ 30 ତାରିଖରେ ମୋର ଓଟିପି ଆସିଛି ଯେ ଡେଲିଭରି ଅଛି ବୋଲି, 947 ଟଙ୍କାରେ ଡେଲିଭରି ହେଇଛି ବୋଲି ହେଇଛି। କିନ୍ତୁ ଏଇଠି ଆଜି ବି ଲାଇନ୍ରେ ଠିଆ ହେଇଛୁ ଆମେ, ଯଦି ଡେଲିଭରି ହେଇଛି କି ନ ହେଇଛି, କ'ଣ ହେଇଛି ଜାଣିମୁ କି ନା ପାଇଲେ ନେଇକି ଯିବୁ ଆଉ।
ଆମେ ତ ଆଗରୁ 20 ଦିନରେ ପାଉଥିଲୁ, 21 ଦିନରେ, ଏବେ 25 ଦିନ କଲା। 25 ଦିନ କରିକି ମୋର 28 ଦିନ ହେଇଛି, ଏବେ ମୁଁ ପାଇନି।
ସରକାର କହୁଛନ୍ତି ଗ୍ୟାସ୍ ଅଛି।
ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଡିଲରଙ୍କର ମନମାନି ସକାଶେ ଏଭଳିଆ ହେଉଛି ବୋଲି ମୁଁ ଅନୁମାନ କରୁଛି। ଡିଲର ବ୍ଲାକ୍ କରୁଛି।
ଗ୍ୟାସ୍ ସରକାର କହୁଛନ୍ତି ଗ୍ୟାସ୍ ଅଛି।
ଗ୍ୟାସ୍ ମିଳୁନି।
ନା, ଗ୍ୟାସ୍ ସରକାର କହୁଛନ୍ତି ଗ୍ୟାସ୍ ଅଛି।
ଗ୍ୟାସ୍ ଦଉନାହାନ୍ତି, ବ୍ଲାକ୍ରେ ସବୁ ବେପାର କରିଦେଉଛନ୍ତି। ଆଉ ବ୍ଲାକ୍ରେ ସବୁ ବେପାର କରୁଛନ୍ତି। ଆଉ
କ'ଣ, ଆପଣ କେତେବେଳେ ଆସିଲେଣି?
ଆଜ୍ଞା, ଆମେ ସକାଳ 6ଟାରୁ ଆଇଲୁ। ଗ୍ୟାସ୍ ଠିକ୍ ଯାଉନି, ବୁକିଂ ହେଉଥିଲା, ଗ୍ୟାସ୍ ଗାଁକୁ ଯାଉନି।
କୁଆଡ଼େ ଯାଉଛି ଗ୍ୟାସ୍?
ଗ୍ୟାସ୍ କୁଆଡ଼େ ଯାଉଛି, କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ତ ଏଠିକି ଆସିଲା ବେଳକୁ ଏଠି ଖୋଲୁନି।
ଏଥିରେ କହୁଛନ୍ତି 60ଟା ଦିଆହବ, ତାପରେ କହୁଛନ୍ତି ଆଉ
କ'ଣ ଗ୍ୟାସ୍ କୁଆଡ଼େ ଯାଉଛି ତାହେଲେ?
ବ୍ଲାକ୍ ବେପାର କରୁଛନ୍ତି।
କେତେ ଟଙ୍କାରେ ବିକ୍ରି ହେଉଛି କରୁଛନ୍ତି?
କେତେ ଟଙ୍କା ସେ ଯାଉଛି ଆମେ କିଣି ଆଣିଲୁ, ଆଉ ଗ୍ୟାସ୍ ଆସୁଛି ଯାଉଛି ତାହେଲେ।
ନିଶ୍ଚିତ ଆପଣ ଦେଖୁଥିବେ, ଲମ୍ବା ଲାଇନ୍ ଟିକେ ମୁଁ ଦେଖେଇବି। ଦେଖନ୍ତୁ, ପାଖାପାଖି ସକାଳ 6ଟାରୁ ଗ୍ୟାସ୍ ନେବା ପାଇଁ ପାଖାପାଖି 200ରୁ 300 ଲୋକ ଯେଉଁ ରହିଛି ଏଜେନ୍ସି ଆଗରେ ଗଦା ହେଇଛନ୍ତି। ଲୋକମାନଙ୍କର ଅଭିଯୋଗ ରହୁଛି ଯେ ଗ୍ୟାସ୍ କଳା ବଜାରୀ କରାଯାଉଛି। ଲୋକଙ୍କର ଓଟିପି ଆସୁଛି, ଗ୍ୟାସ୍ ସେମାନେ ବୁକ୍ କରୁଛନ୍ତି, ଓଟିପି ଆସୁଛି, କିନ୍ତୁ ସେମାନେ ଯେତେବେଳେ ଗ୍ୟାସ୍ ଏଜେନ୍ସି ପାଖକୁ ଆସୁଛନ୍ତି ଗ୍ୟାସ୍ ନେବା ପାଇଁ, ଏପଟେ କୁହାଯାଉଛି ଗ୍ୟାସ୍ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଗ୍ୟାସ୍ ଏଜେନ୍ସି ଏ କଳା ବଜାରୀ କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସମ୍ପୃକ୍ତ ଯେଉଁ ଗ୍ୟାସ୍ ଏଜେନ୍ସି କେତେ ହିତାଧିକାରୀଙ୍କ ପାଇଁ ଗ୍ୟାସ୍ ଆସିଥିଲା ଏବଂ କେତେ ଜଣଙ୍କୁ ଡେଲିଭରି କରାଯାଇଛି, ତାହାର ଯଦି ତଦାରଖ କରାଯିବ, ପ୍ରକୃତରେ ଗ୍ୟାସ୍ ଯେଉଁ କଳାବଜାରୀ ତାହା ଉନ୍ମୋଚନ ହୋଇପାରିବ। ଯଦି ଲୋକମାନଙ୍କ ପାଇଁ ପାଖ ବୁକ୍ କଲା ପରେ ଲୋକମାନଙ୍କର ଗ୍ୟାସ୍ କୁଆଡ଼େ ଯାଉଛି, ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ ଏଜେନ୍ସି ଯେଉଁ ଏଜେନ୍ସି ନାଁରେ ଅଭିଯୋଗ ଆସୁଛି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।